ହାଇ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନଙ୍କର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଆପଣ ନିଜେ ମଧ୍ୟ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ନୂଆ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। ହେଲା, ଆଉ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କ ପାଇଁ OTET expert series ନେଇ ଆସୁଛୁ। ତ ଚାଲନ୍ତୁ, ଆଜିର ନୋଟିସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ସାର୍, CHT କେବେ ଆସିବ? ସାର୍, CHTର ଯେଉଁ ରେଜଲ୍ଟ ଏତେ ବିଳମ୍ବ ହେଉଛି କାହିଁକି? ତ ଫାଷ୍ଟ ମୁଁ କହିବି CHTର ରେଜଲ୍ଟ କଥା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ଥିଲା ଆର୍ଟ୍ସ ବିଭାଗରେ, ସେଇଟା ସରିଯାଇଛି। ଆର୍ଟ୍ସର ନର୍ମାଲାଇଜେସନ୍ ପ୍ରୋସେସ୍ ସରିଯାଇଛି। ଏବେ ଆପଣଙ୍କର ସାଇନ୍ସ ଯେଉଁ ରହିଛି, PCM, CBZ, ସେମାନଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ କାମ ଆରମ୍ଭ ହୋଇଛି। କାରଣ ପୌର ଯେଉଁ ନିର୍ବାଚନ ଥିଲା, ସେଥିପାଇଁ କୌଣସି କାମ ହେଇପାରୁନଥିଲା। ତ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଯେଉଁ CHT result ବାହାରିଯିବ। ହେଲା, ଆପଣମାନେ ନିଜ ନିଜର ଡକୁମେଣ୍ଟ ଗୁଡ଼ାକ ରଖିଥାନ୍ତୁ। ନେକ୍ସଟ କଥା ହେଲା, ବହୁତ ଜଣ କହିଥିଲେ, ସାର୍, ଆଉ ଥରେ CHT ଆସିବ ନା ନାହିଁ? ତ ଦେଖନ୍ତୁ, CHT ଆସିବ, କିନ୍ତୁ କେବେ ଆସିବ ସେଇଟା କାହା ପାଖରେ ସୂଚନା ନାହିଁ। କାରଣ ଦେଖନ୍ତୁ, ଏବେ ଯେଉଁ ଥାର୍ଡ଼ ଫେଜ୍ରେ ଆପଣଙ୍କର CHT ବାହାରିଥିଲା, ତାହାର ତ ମେରିଟ୍ ଲିଷ୍ଟ ଆସିନି କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ତାଙ୍କୁ ଆପଏଣ୍ଟ ଦିଆଯିବ, ତାପରେ ଯାଇକି ଆପଣଙ୍କର ପୁଣି କ'ଣ ନୋଟିସ୍ ଆସିବ। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ର ଇନିସିଆଲ୍ ଆପଏଣ୍ଟ ବାହାରିଥିଲା, ଯଦି ତାଙ୍କର ଏପ୍ରିଲ ସୁଦ୍ଧା ସବୁ ସରିଯାଏ, ତ ସେମାନଙ୍କୁ ମେରେ ଆପଏଣ୍ଟ ଦିଆଯିବ, ହେଲା, ବା ଆପଏଣ୍ଟମେଣ୍ଟ ଦିଆଯିବ। ତ ନେକ୍ସଟ ମେରେ ଯଦି ଆପଣଙ୍କର ହେଇଯାଉଛି, ପୁଣି ଖରା ଛୁଟି ଅଛି, ଖରା ଛୁଟି ପରେ ଯାଇକି ଆପଣଙ୍କର ବାହାରିବ କ'ଣ ନ୍ୟୁ ରିକ୍ରୁଟମେଣ୍ଟ। ତ ଯଦି ଦେଖିବା, ବହୁତ ଜଣ କହିଥିଲେ, ସାର୍, ଅଗଷ୍ଟରେ ନା ସେପ୍ଟେମ୍ବରରେ? ମୁଁ କହିବିନି ଏକ୍ଜାକ୍ଟ ଡେଟ୍ କେବେ ବାହାରିବ, କେଉଁ ମାସ ବାହାରିବ, କିନ୍ତୁ ବାହାରିବ, ଏଇଟା ଜାଣିଥାନ୍ତୁ। 2023ରେ ପୂର୍ବରୁ ଆପଣଙ୍କର CHT ଆଉ ଥରେ ଆସିବ, 6000 ଭ୍ୟାକେନ୍ସି ନେଇକି, 6000ରୁ ଅଧିକ, ହେଲା, 6000ରୁ ଅଧିକ ପୋଷ୍ଟକୁ ନେଇ ଆସିବ। ସେଇ ତା'ର ଯେତେବେଳେ ନୋଟିସ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଏଇ ପର୍ଯ୍ୟନ୍ତ ତ କୌଣସି ନୋଟିସ୍ ନାହିଁ। କିନ୍ତୁ ଯେଉଁମାନେ ବି ଅଛନ୍ତି ଆଶାୟୀ, ଶିକ୍ଷକ ଆଶାୟୀ, ସେମାନେ ଏବେଠୁ ପଢ଼ାପଢ଼ି କରିନିଅନ୍ତୁ। କାରଣ ଦେଖନ୍ତୁ, ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟି ହେଇଯାଉଛି, CHTର ଯେଉଁ ଏକ୍ଜାମ୍। ତ ଆପଣମାନେ ଏବେଠୁ ଆସ୍ତେ କମ୍ କମ୍ କରି ବା କିଛି କିଛି ବିଷୟ ଗୁଡ଼ିକୁ କଭର୍ କରିଦେଇଥାନ୍ତୁ, ଯାହାଫଳରେ ଆପଣଙ୍କୁ ରିଭାଇଜ୍ କରିବାକୁ ବହୁତ କମ୍ ସମୟ ଲାଗିବ ଆଉ ଆପଣ ଏକ୍ଜାମ୍ଟି ମଧ୍ୟ ଭଲ ହେବ। ହେଲା, ତ ଆଉ ଗୋଟେ କଥା ଯଦି କହି ରଖିବି, ଯେଉଁମାନେ ବି ମୋତେ ବହୁତ ଜଣ ପଚାରିଥିଲେ, ସାର୍, CHTରେ ନର୍ମାଲାଇଜେସନ୍ ପ୍ରୋସେସ୍ରେ କେତେ ମାର୍କ ବଢ଼ିବ, ହାଏଷ୍ଟ କେତେ ମାର୍କ କମିବ? ତ ଦେଖନ୍ତୁ, ଯଦି ଆମେ ଦେଖିବା ନର୍ମାଲାଇଜେସନ୍ ପ୍ରୋସେସ୍ରେ ତ ଆପଣଙ୍କର ହାଏଷ୍ଟ 17 ମାର୍କ ବଢ଼ିଥାଏ। 17 ମାର୍କ କେବେ ଅଧିକ ବଢ଼ିନଥାଏ ନର୍ମାଲାଇଜେସନ୍ ପ୍ରୋସେସ୍ରେ। ହେଲା, କେତେ ମାର୍କ କମିଥାଏ ତ ସେଇଟା ମୁଁ କହିପାରିବିନି, କିନ୍ତୁ ଯେତେବେଳେ ବି ମାର୍କ ବଢ଼ିଥାଏ, 17 ମାର୍କରୁ କେବେ ଅଧିକ ବଢ଼ିନଥାଏ ନର୍ମାଲାଇଜେସନ୍ ପ୍ରୋସେସ୍। ଏଇଟା ଆପଣମାନେ ଜାଣି ରଖିବା ଉଚିତ। ହେଲା, ଯଦି CHT regarding କିଛି ବି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବି। ତ ଆପଣମାନେ ବ୍ୟସ୍ତ ହେବାର କିଛି ଯଥାର୍ଥତା ନାହିଁ। ହେଲା, ଆପଣମାନେ OAVS ପାଇଁ ପଢ଼ାପଢ଼ି କରିଦିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କର OAVS exam ଅଛି। ଯଦି OAVSରେ ଏକ୍ଜାମ୍ ଭଲ କରିଥାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଭଲ ସାଲେରୀ ମିଳିବ, କାହିଁକି ଆପଣ ଜାଣିଥିବେ OAVSର ସାଲେରୀ। ତ ଠିକ୍ ଅଛି, ଏଇଟା ଜଣାଇବା ପାଇଁ ମୁଁ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରିଛି। ତ ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।